ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସାଙ୍ଗମାନଙ୍କ ସାଥିରେ ସବୁ ବଦମାସି ହେଉଛି ଆଉ କେମିତି କ'ଣ ଏଠି ସାଙ୍ଗମାନେ ସବୁ ବଦମାସି କରୁଛନ୍ତି। ଆଜି ଆମେ ବଦମାସି ଦେଖିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଏଇଟା ପାଗଲା ହେଇଯାଇଛି। ଏ ଦୁଇଟା ଆଜି ପାଗଳ ହେଇଯାଇଛନ୍ତି। ତାର କିଛି ହେଇଛି କେମିତି, ଆଜି ମେଣ୍ଟାଲି ଭାବେ ଚାଲିଛନ୍ତି। ଛାତ ଉପରେ ଆଜି ସବୁ ଯେତିକି କିସ କୁହନ୍ତି ଆମର ଯେଉଁ ବସନ୍ତି ବଗମାନେ, ତାଙ୍କୁ ସବୁ ଖେଦଉଛନ୍ତି ଏଠି। ଆଉ ପାହାଡ଼ଟା ତ ଏଇଟା ଅଛି ଏମିତିକା ହେଇ ଦିଟା ପାଗଲା ହେଇଗଲା ଏ ଦିଟା। ଏପଟେ ଏମିତି ଅଛି, ଏପଟେ ଏମିତି ସୂର୍ଯ୍ୟ ବୁଡ଼ନ୍ତି, ଏପଟେ ପୁରା ଏମିତି ପାହାଡ଼ ଅଛି। ଛାତରେ ପଡ଼ିବ ରେ, କାହିଁ ସେଟା ଲାଗୁଛ ଦେଖ ନାଗ ଯଦି ଛାତରେ ପଡ଼ିବ। ଆଜି ଦିଟା ପାଗଲା ହେଇଛନ୍ତି। ସେ ଗାଡ଼ି ସାଥିରେ ତାଙ୍କର ଆଜି ପିଲା ବେଳିଆ କଥା ମନେ ପଡୁଛି, ସେଥିପାଇଁ ଆଜି ଟିକେ ନା ପିଲା ବେଳିଆ କଥା ଆକ୍ଚୁଆଲି ତାଙ୍କର ମନେ ପଡ଼ିଯାଉଛି, ସେଥିପାଇଁ ଆଜି ଜୋରସୋର ଲାଗି ପଡୁଛନ୍ତି ଖେଳିତେ।
ହ୍ୟାଲୋ।
ଥକି ଗଲେ। ଏଥର ଯିବା, ଆମ ସମୟ ଆସିଗଲା। ଆଉ ଛାତ ଉପରେ ଏମିତିକା ସବୁ ଜାଗା ଅଛି। ଏଇ ରକମ ଲମ୍ବା, ଏତେ ଲମ୍ବା ଅଛି ଏରିଆ।
କାମ କରୁଛେ ପୁରା।
ତାପରେ ଏପଟେ, ଏଇପଟେ ଲମ୍ବା ଅଛି ଏତେ। ଆଉ ସେପଟେ ଅଛି।
200 ମିଟର ହେଇଯିବା ହେଲା।
ବେଶୀ ହବ ରେ। ସେପଟେ ଅଛି ଏମିତି। ଗୀତ କ'ଣ ବଜେଇଲାଣି ମୋବାଇଲ ଧରିକି।
IPhone, iPhone.
ତାକୁ ଥରେ କୁହ ତ, ସବୁ ଖୋଲିକି ଦେଖା ତ ଆଇଫୋନଟା, ଆମେ ଦେଖିବା କେମିତିକା। ସେ ଦେଖେଇବନି ତାର ପୁରା ମାନେ କ'ଣ କେମିତି ସେଟା ଆଇଫୋନ ଆମେ
ହେଲା ଝରଲାଟା କଥା ବି।
ସେ କ'ଣ ସବୁ ଲଗେଇଦେଲା ମୋ ବାହୁରେ ଏଇଠି କି ଅଲଗା ଅଲଗା ମତେ ଲାଗିଲା, ମାନେ କେମିତି ଛୋଟ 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 କରୁଛୁ ରେ।
ଡେଣା ଦେଖୁଛୁ ତ ଖାଲି କମି।
ଆଉ ଏଇ ଯୋଉ ଟାଙ୍କିକା ବସିଛି, କ'ଣ କହିପାରିବେ କି?
ଏଇଠି ଦାନା ଭରା ହୁଏ।
ଦାନା ଭରା ହୁଏ, ମେସିନ୍ ସେଠି ଚାଲେ।
ଲାଗି, କୁକୁଡ଼ା ମାନଙ୍କର ଲାଗି।
କୁକୁଡ଼ା ମାନଙ୍କର ଲାଗି।
ନାଇଁ, ଏଇଟା ତାର ବୁଆର ଲାଗି, ତାର ବୁଆର।
ଏଇଟା ଅଣ୍ଡା ଦେସି।
ଏ ଯୋଉ ସାଙ୍ଗଟା ଅଛି ନା, ଇଏ ହେଲା ଉପରେ ସେ ସୁପରଭାଇଜର, ଆମେ ଦିଟା ହେଲେ ତଳେ ଆଉ।
ଆମେ ଦିଟା ଇନଚାର୍ଜ ହେଇଗଲା ସୁପରଭାଇଜର।
ଠିକ ଅଛି ତ, ଯିଏ ହେଲେ ବି ଚଳିବ, କିଛି କଥା ନାହିଁ ହେଲା କି। ଭଙ୍ଗା ପୂଜା ଜିନିଷ ଏଠି ସବୁ ପଡ଼ିଛି ଆମର ନା। ଏମିତିକା ଟାଙ୍କିକା ତ ଏମିତି ବସିଛି, ତଳେ ଏମିତି ଅଛି। ଏଇଟା ତିନି ମାହଲା ଉପରେ, ଦୁଇ ମାହଲା, ତିନି ମାହଲା ଏମିତି ଅଛି। ଏଟା ସବୁ ମେସିନ୍ ଚାଲେ, ଉଠେଇକି ଆଣେ ଉପରକୁ।
ଏଇଟା ସବୁ ଆମେ ଲଗେଇଛୁ।
ବଗମାନେ ଉଡ଼ୁଛନ୍ତି।
କେତେ ଉତ୍ପାତ ହଉଛେ ଦେଖିପାରୁଥିବ। କେତେବେଳେ ତ ଗିଜା ଢୁକି ଯିବା ଜାଣିବୁ।
ଏନ୍ତା କରା ଦେଖ ଟିକେ ଭାଇ, କୋଉଠି ଉଠିଗଲା ସିଏ।
ପଡଲା ଭଞ୍ଜା, ତୋର ବୁଆକେ ଡାକବୁ। ହେଥିର୍ ଲାଗି କହୁଛେଁ, ବେଶୀ
ଏ ସେ ଗୋବର ସିଂକୁ ବାନ୍ଧିବାର ଜିନିଷଟା ଦୌଡ଼ି ଧରିଲା ସିଏ।
ଏ ରହ, ଏ ରହ।
ଛାଡ଼ବ ତ ଏଇଟା। ଆବ ତ ପିସେ ଦି ଚାପ।
ଇଏ କଣ କହୁଛି?
ଧରି ରୁଣ୍ଡ ଦେ। ୟୁଟ୍ୟୁବ ନି।
ଖାଲି।
ଏ ବୁଆ।
ପାଗଳ ହେଇଗଲେ ଆଜି। ଏଟା କି ପାଗଳ ଆଜି ସବୁ ହେଇଗଲେ ଯାହା ହେଇଛି।
ଇଆଡ଼େ ଦେଖ ତ, ଡେଣା ଦେଖାବା। ଡେଣା ଦେଖାବା, ଇଆଡ଼େ ଦେଖ।
ନା ନା।
ଏ ଭିତରେ ସବୁ ଦାନା ଅଛି ନାଇଁ? ଏଇ ଭିତରେ ସବୁ ଦାନା ଅଛି।
ଏଇଟା ଚୋରି କରିତା ଭାଇ ମାମୁଁ। ଭିଡ଼ିଓ କର। ଚଲ ମାମୁଁ, ଚଲ।
ତୁଇ ଚଲ, ତୁଇ ଚଲ।
ବା ନାଇଁ ପାରେ ମୁଇଁ। ରଙ୍ଗ ବୁଦ୍ଧି ରେ ତୁଇ।
ରଙ୍ଗ ବୁଦ୍ଧି ରେ।
ଚଲ ରେ ରୁମ, ଚଲ। ଇଏ ନାଇଁ ମାମୁଁ, ବହୁତ ଡର ଲାଗୁଛି। ଲାତ ମାର ତାର ମାଇକ୍। ଚଲ, ଚଲ। ଏ, ନାଇଁ, ନାଇଁ, ନାଇଁ। ଚଲ, ଚଲ। ନାଇଁ, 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 ନାଇଁ।
ନିହାତି ପକେଇବି ମାନେ।
ଦେଖ, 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 ଦେଖ।
ହେଇଗଲା। ଏ ସେ ଫିଲ୍ମ ଦେଖିଛି ଆଗରୁ ମିଥୁନରେ। ଏ ବା, ମତେ ବାଜିବ ରେ। ଦେଖ, ଧଲା ହେଇଗଲା।
ମୋର ଧଲା ନି ହେଇଛି।
ସେ ମଲ୍ଲିକା ଯେତିକି ଥିଲା ଧଲା ହେଇଗଲା ଭାଇ।
ଏଇଟା ସବୁ ଯିବା ଦିନେ ଗାଧିଆ କହିଛି।
କଣ କେମିକାଲ ଲଗେଇଦେଲା ରେ ଭାଇ, ମୋର ଏକାଥରେ ଧୁବଲା ହେଇଗଲା ଦେଖ ଭାଇ।
ମୁଇଁ ଦେଖେଇ ଦଉଛେଁ, ଦିଅ।
ଧୁବଲା ହେଇଗଲା ପୁରା ଏକାଥରେ ନେଇ ଏଇ ଜାଗାଟା। ଆରେ ବେଶୀ ଜାଗା ତୋର ଦେଖା, ତୋର ଦେଖା, ତୋର ଦେଖା, ତୋର ଦେଖା।
ଏଇଟା ତରଳ ପଦାର୍ଥ।
ହଁ। ଇଏ ଭାଇ, ପୁରା ଫୁଟିକି ଯେମିତି ଉପରେ ଯାହା ଚମଡ଼ାର ମଳିଥିବ ସବୁ ଛଡ଼େଇ ଦେବ।
ଆ ଦେଖ, ଆଙ୍ଗୁଠି ଦେଖ।
ତାର ଆଙ୍ଗୁଠିକା ବି ପୁରା ଚିକନା ଧୁବଲା ହେଇଗଲା। ହଁ, ଯେମିତିକା କ'ଣ ଚୁନା ମୁଳୁଖ କହନ୍ତି ନାଇଁ କି, ସେ କହନ୍ତି ବା।
ଏ ଭାଇ।
ଏ
ଓ ଗ୍ୟାଲ ଗ୍ୟାଲ।
ଆରେ। ଆହୁଛି ତୁଇ।
ଦେଲା ଭାଙ୍ଗି ପୁରା ଛିନଛତ୍ର କରିଦେଲା ଯା।
ଆଜ୍ଞା ନମସ୍କାର।
ଇଆଡ଼େ ମାରିଲା ବି ବାଜିବ, ବାଜିବ।
ତୋର ମାକେ ଛୁଆରେ ବୁଝି ଦେବା ରଙ୍ଗ ନେହେତୁ। ଆରେ ନେ ରଙ୍ଗ ରଙ୍ଗ ଏ ରଙ୍ଗ ରେ।
ଆଜି ଦିଟା ପିଲା ବାୟା ହେଇଛନ୍ତି। ଇଆଡ଼େ କ'ଣ ଚାର ଗୁଣ୍ଠା ମାରା ଯାଇଛି। ଇଆଡ଼େ ବ୍ୟାଟିଂ କ'ଣ କରାନି ସିଏ ଦେଖିଲା ବ୍ୟାଟିଂ। ବିରାଟ କୋହଲି ହେଇଗଲାଣି। ବିରାଟ କୋହଲିର ଆତ୍ମା ଢୁକି ନା, ସରି, ବିରାଟ କୋହଲି ତ ମଧ୍ୟ ବଞ୍ଚିଛନ୍ତି, ସେ ଆତ୍ମା କହିବି। ସେ କ'ଣ ବାଜା ବାଜା।
ଏ ବାଜବା ରେ, ଫାଲତୁ ନେ।
ଏମିତି ଦାନା ଆସେ ସେପଟେ ଯିବ, ଏପଟେ ଦାନା ଆସିକି ଏପଟେ ଯିବ। ଏ ନା ବେ, ନା ବେ, ମାରିବୁ ଟିକେ। ଏଠି ବି ଗୋଟେ ସିଷ୍ଟମ ଅଛି, ଲକ୍ ସିଷ୍ଟମ ଏଇଟା।
ଏଠି ଦାନା ଆସି।
ଏଠି ଲକ୍ ସିଷ୍ଟମ ଅଛି ତାହେଲେ ନାଇଁ?
ବନ୍ଦ କଲେ ଦାନା ଭିତରକୁ ନେଇଯିବ।
ଆରେ ଖୋଲି ଦେଇଛନ୍ତି ତ ସବୁ ଗାରେ ଦେଖ।
ସବୁ ତ ପଡ଼ବାର ଅଛି ନା।
ଦାନା ଲକ୍ ଅଛି, ମାନେ ମେସିନ୍ ଆସିଲା ମାନେ ତାର ଲକ୍ଟା ଏଠି ଅଛି। ଆଉ ଇଏ ତ ମେସିନ୍ ଚାଲିଲାଣି। ଚାଲିଲା, ଯେତେବେଳେ ଦାନା ଛାଡ଼ିବ ସେତେବେଳେ ମେସିନ୍ଟା ଅଟୋମେଟିକ୍ ଷ୍ଟାର୍ଟ ହେବ, ଏମିତି ଚାଲିବ। ବଗମାନେ କେମିତି ଉଠୁଛନ୍ତି।
ଏ ପାର୍ଟନର ମାନେ କାଁ ବୋଇଲୁ? ଆରଥର କହ, ଆରଥର କହ, କାଁ ବୋଇଲୁ? କାଁ ବୋଇଲୁ? କାଁ ବୋଇଲୁ? କାଁ ବୋଇଲୁ? ଏଡ଼େ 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 ଏଡ଼େ। ଓରେ ଗିଚା। ଏନ୍ତା ଏନ୍ତା କିଦର ଅଛନ୍ ଗାଇସ୍, ମଟର ବନ୍ଦ ହେଇଯାଇଛି। ଏ ଏଇଟା ତ ସେ ରୋହିତ ଶର୍ମା ତାର ପୁତୁରା ପିଲା ରେ। ସେଥିଲାଗି କହେସି ଆରସିବି ଫ୍ୟାନ୍ ହବ। ସିଏସକେ ବାଲେ ହେନ୍ତା ବଲ୍ ବଜେଇ ନାଇଁ ପାରନ୍। ହେଟା ହଉଛେ ଆରସିବି ଫ୍ୟାନ୍ ବାଲେ ତାର ତାକତ। ତୁଇ ସିଏସକେ ବାଲା ଖୁସି ହେ। ହେଟା ତ ତୋର ଧୋନି ପାୱାର। କେତେ ବାଜିଲା ହୋ? ଟାଇଟ୍ ବୁଝି।
ହୁଁ।
ତମ ହାତ ଦେଖ।
କିସ ତମେ ଲଗେଇଦେଲ ହେ। ନାଇଁ ହେ, ମାରିବୁନି। ନା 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 ନା, ବୁଝିଦେଲା ମତେ କହିଦେଲା।
ଇଟା ପାର ମାରୁଛ ମାମା, ଦେଖ, ଇଟା ପାର ମାରମି, ମାରମି କେଁ?
ସେଠି କ'ଣ କରୁଛନ୍ତି ଏଠି ସବୁ ଦେଖି? ହୁଁ? ଦେଖ, କଣ ସିଟି ବଜାଉଛି ଏଠି, ବାୟା କରିଦେବ।
ଡାଇଭ ମାରମି କେଁ? ଡାଇଭ ମାରମି କେଁ?
ମାର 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 ମାର।
ଡାଇଭ ଦେଖବ ତ।
ନାଇଁ ରେ, ମାର ନାଇଁ ରେ, ଗୋଡ଼ ହାତ ଭାଙ୍ଗିଯିବ, କହିବେ ମତେ ମାରିଛି ବୋଲି। ରେକର୍ଡିଂ ଚାଲିଛି ନା, ବେଳା ଖରାପ ପଡ଼ିଯିବ। ଲେଡ଼ିସ୍ ସବୁ ଛିଡ଼ା ହେଇଛନ୍ତି, କ'ଣ କରୁଛନ୍ତି? ଏ ପାହାଡ଼ ତ ଭଲ ଦେଖାଯାଉଛି, ଦେଖାଯିବ ପାହାଡ଼ଟା ଭଲ। ପାହାଡ଼ ବିଷୟରେ କ'ଣ? ଏ ଦୁଇଟା ପାଗଳ କୁଆଡ଼େ ଗଲେ, ପଳେଇଗଲା। ଏ ଦୁଇଟା ପାଗଳ ବୋଧେ ପଳେଇଗଲେ। ଚାଲ, ମୁଁ ଭାବୁଛି ପଳେଇଗଲେ। ଆଉ ଏଇ ଉପରେ ଟାଇମ୍ ତ ହେଇଗଲାଣି, ତଳକୁ ଯିବା। ତଳକୁ ଆମ ସିଡ଼ି ଏମିତି ଅଛି। ଏଇଟା ଲିଫ୍ଟ, ଯେଉଁ ମଟର ମେସିନ୍ ବସିଛି। ଏଇ ଏମିତି ତଳକୁ ଯିବା ପାଇଁ ପଡ଼େ। ସବୁ ସିଡ଼ି। ଏ ଭିତରେ ଜେଲଖାନା ଭଳିଆ ଆମେ ସବୁ କଏଦ ହେଇକି ରହିଯାଇଛୁ। ଏଠି ଯେତେ ବୟସ କରିବ, ବିଜନେସ୍ କରିବ, ନାଚିବ, ଡିଆଁ ମାରୁଛ ମାର, କିନ୍ତୁ ଏ ଇଲାକାର ବାହାରକୁ ଯାଇପାରିବ ନାହିଁ। ଇଏ ହେଉଛି ଆମର ସିକ୍ ରୁମ୍। ଏ ଯେଉଁ ଲିଫ୍ଟ ଅଛି, ଲିଫ୍ଟରେ ସବୁ ଜିନିଷ ଆସିବ, ଯିବ, ତଳକୁ ଓହ୍ଲେଇବ। ଏସବୁ ଲିଫ୍ଟ। ଏଟା ଉପର 1 ନମ୍ବର ପ୍ଲାଣ୍ଟ। ଚାଲି ଚାଲି ଚାଲିଛି। ଅନ୍ଧାର ଦେଖାଯାଉଛି ହୋ ଏଠି। ଏଟା 1 ନମ୍ବର, 11 ନମ୍ବର, ନା 11 ନମ୍ବର। ଏଟା ହେଉଛି 12 ନମ୍ବର। ଏମିତି ସବୁ ଦାନା ଆସିବ, ଏମିତି ଦାନା ଆସିଲେ ଭିତରେ ପଡ଼ିବ। ଏଟା ସବୁ ଗାଡ଼ିରେ ଯିବ ଦେବା ପାଇଁ, ଯିବ ଦେବା ପାଇଁ। ଏପଟେ ତ ଏମିତି ଚାଲିଛି। ଆଉ ସେ ଖେଳି ଖେଳି ଆସିଲା, ବସିଗଲା ଏଠି ପାଣି ବୋତଲ ଧରି। ତୁ ଲିଫ୍ଟରେ ଯିବୁ ନା ମୁଁ ମାରିବି? ଯା, ଲିଫ୍ଟ ସୁଇଚ୍ ମାରି ତଳକୁ ଯା।
କ'ଣ କହିଲ?
ତଳକୁ ଯା, ଲିଫ୍ଟ ସୁଇଚ୍ ମାରି। ନା ନା, ଯିବି। ହଉ, ମୁଁ ଯାଉଛି।
ଫେର ଉପର କାହିଁକି?
ସେ ଲିଫ୍ଟ ସୁଇଚ୍ ମାରିଲା, ଲିଫ୍ଟ ଚାଲିଲା। ଦେଖ, ଏଇଟା ଲିଫ୍ଟ ଚାଲିଛି ବର୍ତ୍ତମାନ। ଜଣେ ଭାଇ ଆସୁଛନ୍ତି କାମ। ଲିଫ୍ଟ ଚାଲିଛି।
ଫେର ଉପରକୁ ଲିଫ୍ଟରେ ଯାଉଛି, ଚାଲିଛି ବର୍ତ୍ତମାନ ଏଠି। ଏ ଲିଫ୍ଟ ଭିତରେ ତଳ ଉପର ତଳ ଉପର ହେଇପାରିବ ଆରାମସେ। ଏ ମଜା ମଝିରେ ମୋତେ ରଖିଦେଲା। ଏଇ ପାଖରେ ଆମର ଅଛି ପୁରା ଶୀଘ୍ର। ଆଉ ସେ ଲିଫ୍ଟରେ ଛିଡ଼ା ହେଇଛି, ସୁଇଚ୍ ବଟନ୍ ଦବାଉଛି, ବଢ଼ଉଛି। ଏଟା ବଟନ୍ ଚିପିଦେଲେ ଅଟକିଯିବ। ମାର ତ ବଟନ୍ ତ ବଟନ୍, ଏଇଟା ଗୋଟେ ବଟନ୍ ଅଛି। ଏଠି ମାରିଲେ ତଳକୁ ଯିବ, ଏଠି ମାରିଲେ ଉପରକୁ ଆସିବ। ଏମିତି ସିଷ୍ଟମ୍ ସବୁ ଅଛି। ସେଠି ଯେମିତି ଅଛି ସିଷ୍ଟମ୍, ଏଠି ସେମିତି ସିଷ୍ଟମ୍ ଅଛି। ଏଠି ସବୁ ଲେଖା ହେଇଛି କେଉଁ ସାଇଡ଼୍ କେମିତି। ଏଇ ସାଇଡ଼୍ଟା ହେଉଛି 11 ନମ୍ବର ସାଇଡ଼୍। ଏ ସାଇଡ଼୍ ଗଲେ 12 ନମ୍ବର। ଆଉ ଏମିତିକା ଅଛି। ଆଉ ତଳକୁ ଯିବା ଏଥର। ତଳ ସାଇଡ଼୍ ସେଠି ଏମିତି ଦାନା ଗାଡ଼ି ଆସିଛି ଆଜି ଗୋଟେ। ଦାନା ଗାଡ଼ି ଆସିଛି, ଦାନା ଦେଉଛି ସମସ୍ତେ। ନା, ପିଲା ଗୋଟେ ଆସିନାହାନ୍ତି, ଯେଉଁ ପିଲା ଦାନା ଦିଅନ୍ତି ଆସିନାହାନ୍ତି। ସେଠି ଏମିତି ଅଛି। ଏପଟେ ଯିବା। ଏଇଟା ହେଉଛି ସିକ୍ ରୁମ୍ ବୋଲି ଯାହାକୁ କୁହାଯାଏ। ଏ ସବୁ କୁକୁଡ଼ାମାନେ ଅଛନ୍ତି, ଯେତିକି ସବୁ ମାନେ ଆକ୍ସିଡେଣ୍ଟ ଗାଡ଼ିରେ ହେଇଥିବେ କି ଦାନା ଦେଲାବେଳେ କୌଣସି କିଛି ଛୋଟ ହେଇଗଲେ କି କ'ଣ କିଛି ହେଇଯାଇଥିବେ, ରୋଗ ବେମାର ହେଇଥିବେ, ସବୁ ଏଠି ସବୁ ସେ କୁକୁଡ଼ାମାନେ ଅଛନ୍ତି ଏଇ ଜାଗାରେ। ଏ ଜାଗା ସବୁ ଛୋଟିଆ କୁକୁଡ଼ା ଗୁଡ଼ା ଅଛନ୍ତି। ବଢ଼ିଗଲେ ଏଠିକା ପୁଣି ଜାଗାରେ ଛାଡ଼ି ଦିଆଯିବ। ଏ ସବୁ ଦାନା ଯିବା ପାଇଁ ଉପରକୁ ମେସିନ୍ ଅଛି, ସିଷ୍ଟମ୍ ଅଛି। ଏପଟେ ଏମିତି ରୋଡ଼ ଅଛି। ଆଉ କୁକୁଡ଼ା ମାନେ ହଗିଲେ, ସେ ଉପରେ ହଗିଲେ ତଳକୁ ଏଠିକି ପଡ଼ିବ। ଏଇଟା ଏମିତି ପୋଖରୀ ଏରିଆ ଅଛି। ଆଉ ଏଇଟା ହିଁ ଯେଉଁ କହୁଥିଲି ୟା ବିଷୟରେ, ସେଇଟା ତଳଟା ଏମିତି ଅଛି। ଏଇଟା କ'ଣ ପୁରୁଣା, ଆଗରୁ ଦେଉଥିଲେ ବୋଧେ, ଦାନା ଫାନା କିଛି ଦେଉଥିଲେ ଆଗରୁ ପୁରୁଣା ବୋଧେ। ଲୋକମାନେ ସବୁ ଉଡ଼ି ଯାଉଛନ୍ତି ବାହାରେ। କାଉ କ'ଣ କା କାଉ ବୋବାଉଛି କେବଳ ସକାଳୁ ସକାଳୁ। ଏପଟେ ତ କାଉ ବୋବାନ୍ତି, ଆମ ଆଡ଼େ ତ କାଉ ବୋଲି ଜିନିଷ ଦେଖି ଶିଖନ୍ତି। ଆଚ୍ଛା, ଶୀଘ୍ର ଯିବା। ଏବେ ତଳ ରୁମ୍କୁ ଆମର ଯିବା, ଯେଉଁଟାରେ କି ମୁଁ ସୁପରଭାଇଜରରେ ଅଛି। କ'ଣ କରାଯାଏ ଭିତରେ ଯାହା ସବୁ ଅଛି ତ ବନ୍ଦ ହେଇକି ଆମର ରହିଯାଇଛି। ଫୁଲ୍ ଭିତରେ ବୁଲିବା ପାଇଁ ବାହାରେ କିଛି ଜାଗା। ଏଇଟା ହେଉଛି 2 ନମ୍ବର ସାଇଡ଼୍। 2 ନମ୍ବର ସାଇଡ଼୍ରେ ମୁଁ ଅଛି, 1 ନମ୍ବରରେ ଆଉ ଜଣେ ଅଛି। ଭିତରେ ଏରିଆ ଏମିତି ଅଛି ପୁରା ନଦୀ ଏରିଆ। ପୁରା ମାନେ ସବୁ ଦାନା ଖାଉଛନ୍ତି ଏମାନେ। ଦାନା ଦିଆ ସରିଛି। ଏମିତି ଅଛି। ଦାନା ଖାଉଛନ୍ତି, କିଏ କେମିତି ଅନେଇଛନ୍ତି। ଏମିତି ସବୁ ଅଛନ୍ତି କୁକୁଡ଼ାମାନେ ବର୍ତ୍ତମାନ। ଅଣ୍ଡା ଆଜ୍ଞା ଦେଇନାହାନ୍ତି, ଏବେ ନୂଆ ଆସିଛି ସବୁ ଯେଉଁ କହୁଥିଲି। ନୂଆ କୁକୁଡ଼ା ସବୁ ଏଗା ସବୁ ନୂଆ କୁକୁଡ଼ା ଭରା ହେଇଛି, ଅଣ୍ଡା ଦେଇନାହାନ୍ତି। ଆଉ ଅଣ୍ଡା ଦେଲାକୁ ଆହୁରି ଲାଗିଯିବ ପ୍ରାୟ ମାସେ କି ଦେଢ଼ ମାସ ସେମିତି ପାଖାପାଖି ହେଇଯିବ ଠିକ୍ ସେ ଅଣ୍ଡା ଆସିଲା ବେଳକୁ। ଏବେ ତ ଅଣ୍ଡା ଆସିଲେ ଛୁଆ କହିତେ ଗଲେ। କୁକୁଡ଼ା ଦେହ କେତେ ସୁନ୍ଦର, ସବୁ ଲେୟର କୁକୁଡ଼ା ସୁନ୍ଦର ଦେଖାଯାଉଛନ୍ତି। ଏ ଯେତେବେଳେ ତାଙ୍କର ଓଜନ ଆସିଯିବ ମିନିମମ୍ 1.5 କେଜି ପାଖାପାଖି, ଆଉ ରୁମ ରହିବନି, ପୁରା ଖାଟରା ଦେଖାଯିବ। ଏବଂ ଆମ ମାର୍କେଟରେ ନେଇକି ବିକ୍ରି ହେବ। ଦାମ କେତେ ଆସିଯିବ ଗୋଟେ ନା 120, 130। କିନ୍ତୁ କମ୍ପାନୀ ଭିତରେ କେତେ ରେଟ୍ରେ ବିକ୍ରି କରୁଛି ସେଟା ମୁଁ କହିପାରିବି ନାହିଁ। କିନ୍ତୁ ଆମର ମାର୍କେଟରେ ବିକ୍ରି କେତେ 100, 120, ଅତି ବେଶୀ 150 ଟଙ୍କା, 60 ପଡ଼ିବ। ଏଇଟା ସବୁ ଦେଖନ୍ତୁ, କେତେ ସୁନ୍ଦରିଆ ଦେଖାଯାଉଛନ୍ତି କୁକୁଡ଼ା। ହଉ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ କରୁଛି, ରହୁଛି। ଭିଡ଼ିଓ ଭଲ ଲାଇକ୍, ସେୟାର କରି ସାଙ୍ଗମାନେ, ରହୁଛି, ବାଏ। ଏମିତି ଥିଲା ଆମର କମ୍ପାନୀ ଏରିଆ। ବାଏ।